ମମତା ନବୀନ ଭେଟଘାଟ, ନବୀନ ନିବାସରେ ହାଇ ପ୍ରୋଫାଇଲ ସାକ୍ଷାତ। ଦୃଢ଼ ହେବ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମ୍ପର୍କ। ଶକ୍ତ ସଂଘୀୟ ବ୍ୟବସ୍ଥାକୁ ନେଇ ଦୁଇ ନେତାଙ୍କ ଏକ ସ୍ୱର। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ମମତା କହିଛନ୍ତି, ନବୀନ ପଟ୍ଟନାୟକ ଜଣେ ଉଚ୍ଚକୋଟୀର ନେତା, ଓଡ଼ିଶାର ନେଉଛନ୍ତି ସୁବର୍ଣ୍ଣ ନେତୃତ୍ୱ।
Odisha for cyclone, then Bengal also faced cyclone. But and also I invited Naveenji to come to.
ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଆତିଥ୍ୟରେ ଶତମୁଖ ହୋଇଛନ୍ତି ମମତା ବାନାର୍ଜୀ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ ଦେଶର ସଂଘୀୟ ବ୍ୟବସ୍ଥା ବିଷୟରେ ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା କହିଛନ୍ତି ନବୀନ।
Today was a courtesy call, so there was no in-depth discussion at all about serious political matters. We just said the federal structure in India should remain permanent and strong.
He is a very tall leader and we maintain very, very good relationship. It is a golden leadership. And what Naveenji said, our federal structure should be very strong and strengthened. I strongly support this. I appreciate this.
ଓଡ଼ିଶାକୁ ବାତ୍ୟା ଆସିଲେ ପଶ୍ଚିମବଙ୍ଗରେ ପଡ଼େ ପ୍ରଭାବ। ଦୁଇ ରାଜ୍ୟ ଭିତରେ ଉତ୍ତମ ସମ୍ପର୍କ ରହିଛି। ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଇଣ୍ଡଷ୍ଟ୍ରିଆଲ କରିଡର ବିଷୟରେ ହୋଇଛି ଆଲୋଚନା। ପଶ୍ଚିମବଙ୍ଗରେ ଲୁହାପଥର ନାହିଁ, ଏନେଇ ଓଡ଼ିଶା ସରକାରଙ୍କ ସହିତ ଲୁହାପଥର ଏବଂ କୋଇଲା ରପ୍ତାନୀ ନେଇ ଚୁକ୍ତି ହେଲେ ଦୁଇ ରାଜ୍ୟ ଭିତରେ ଅର୍ଥନୈତିକ ବିକାଶର ସୁଯୋଗ ସୃଷ୍ଟି ହେବ ବୋଲି ମମତା କହିଛନ୍ତି। ଦୁଇ ରାଜ୍ୟ ଭିତରେ ଏକ ଶିଳ୍ପ କରିଡର ମଧ୍ୟ ପ୍ରତିଷ୍ଠା ହୋଇପାରିବ।
We don't have the iron ore, but Odisha have the golden area of the iron ore. They have so many industries also. So if we can sign a MOU or something like that, the chambers, then they can get also some iron ore from here. So Bengal and Odisha, the one industrial corridor may be further developed to develop our economy.
ସେହିଭଳି ବିଶ୍ୱ ବଙ୍ଗଳା ଭବନ ପାଇଁ 2 ଏକର ଜମି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା। ଅନ୍ୟପଟେ ମମତାଙ୍କୁ ଭେଟି ବହୁତ ଖୁସି ବୋଲି କହିଛନ୍ତି ନବୀନ। ମମତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ସହିତ ଶ୍ରୀଜୀଉଙ୍କର ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ। ରଥର ତିନିଟି ପ୍ରତିକୃତି ଉପହାର ଦେଇଥିଲେ। ଏଥିସହିତ ମମତାଙ୍କୁ ଛେନାପୋଡ଼ ମଧ୍ୟ ଦେଇଥିଲେ ନବୀନ। ପ୍ରତିବଦଳରେ ବିଶ୍ୱ ବଙ୍ଗଳା ଦ୍ୱାରା ପ୍ରସ୍ତୁତ ଏକ ସାଲକୁ ନବୀନଙ୍କୁ ଉପହାର ଦେଇଥିଲେ ମମତା। ଏହି ଅବସରରେ ସ୍ୱର୍ଗତ ବିଜୁବାବୁ ଏବଂ ଜ୍ଞାନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ଏକ ଜାମଦାନୀ ଶାଢ଼ୀ ଅର୍ପଣ କରିଥିଲେ ମମତା।
It's a good gesture for Naveenji to give me all protocol, all affections. The officers are very good. They have given us good hospitality and everything. From puja to staying and meeting, everything is so good. In the blessings of Jai Jagannath. I told Naveenji I am also building up one Jagannath temple in Digha. And also I invited Naveenji to come to Bengal also.
ପୁରୀରେ ହେବ ବିଶ୍ୱ ବଙ୍ଗଳା ଭବନ। ଜାଗା ଦେଖି ଚୂଡ଼ାନ୍ତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଜାଗା ଦିଦିଙ୍କୁ ପସନ୍ଦ ଆସିଛି। ପୁରୀ ଆସିଲେ ଆଉ ବେଙ୍ଗଲ ପର୍ଯ୍ୟଟକଙ୍କୁ ରହିବାକୁ ଅସୁବିଧା ହେବନି। ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପଶ୍ଚିମବଙ୍ଗରୁ ପର୍ଯ୍ୟଟକ ପୁରୀ ଆସୁଥିବାରୁ ରହିବାରେ ସମସ୍ୟା ଦେଖାଦେଉଥିଲା। ହେଲେ ଏହି ଭବନ ହେବା ଦ୍ୱାରା ଏବେ ଆଉ ଅସୁବିଧା ହେବନି ବୋଲି କହିଛନ୍ତି ମମତା।
I am grateful, I am obliged to Naveenji. He handed over us the paper in principle, 2 acres of land for the Bongo Bhavan, Biswa Bangla Bhavan in Puri for Bengal tourists.
For Puri people, for Bengali people.
ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମମତା। ଭବ୍ୟ ଆୟୋଜନ ପାଇଁ ପ୍ରଶଂସା କରିବା ସହିତ ପର୍ଯ୍ୟଟନସ୍ଥଳୀ ଏବଂ ଧାର୍ମିକ ପୀଠର ରୂପାନ୍ତରଣକୁ ବାହାବା ଦେଇଥିଲେ ମମତା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିବା ସହିତ ଜନକଲ୍ୟାଣ ପାଇଁ ତିନି ଠାକୁରଙ୍କ ନିକଟରେ ଗୁହାରି କରିଥିଲେ। ଶ୍ରୀମନ୍ଦିରରେ ଧ୍ୱଜା ଲାଗିବା ପରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଦୀଘାଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବେ ମମତା। ଏଥିପାଇଁ ନବୀନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ଏବଂ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ଜ୍ୟୋତିରଞ୍ଜନ ସ୍ୱାଇଁ ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।